ଆଉ ଥରେ ବର୍ଷା ଆଶଙ୍କା। ଏଥର ଏହି ସବୁ ଜିଲ୍ଲାରେ ବର୍ଷା। ମାର୍ଚ୍ଚ 19 ଏବଂ 20 ତାରିଖ 2 ଦିନ ଲଗାଣ ବର୍ଷା ପରେ ସାରା ରାଜ୍ୟରେ ଲୋକଙ୍କୁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏହାପରେ ଏବେ ପୁଣି ପୁନଃ ବର୍ଷା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗୁରୁଚାପ ବଳୟ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ 2 ଦିନ ଧରି ବର୍ଷା ଲାଗି ରହିଥିଲା। ତେବେ ଏହାପରେ ବର୍ଷା କମିଥିଲେ ସୁଦ୍ଧା ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିନାହିଁ। ଏବେ ବି ଅନେକ ସ୍ଥାନରେ ତାପମାତ୍ରା କମ୍ ଥିବାରୁ ଥଣ୍ଡା ପାଗ ରହିଛି। ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜର ଚାନ୍ଦୁଆରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏଠାରେ 96 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଶୁଳିଆପଦା ଏବଂ ଉଦଳାରେ ଯଥାକ୍ରମେ 49 ମିଲିମିଟର ଏବଂ 47 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଟର୍ଫ ଲାଇନ୍ ଯୋଗୁଁ ମୟୂରଭଞ୍ଜର ଅଧିକାଂଶ ଅଞ୍ଚଳରେ ବର୍ଷା ହେବା ସହିତ ସୋନପୁର, ବରଗଡ଼, ବଲାଙ୍ଗୀରର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟ ଉପରେ ଯେଉଁ ଗୁରୁଚାପ ବଳୟ ରହିଥିଲା, ତାହା ବର୍ତ୍ତମାନ ପଡ଼ୋଶୀ ରାଜ୍ୟ ଆଡ଼କୁ ଗତିଶୀଳ ହୋଇଛି। ତେଣୁ ଏବେ ରାଜ୍ୟରେ 2 ଦିନ ପାଇଁ ବର୍ଷାର ସମ୍ଭାବନା ନାହିଁ। ମାର୍ଚ୍ଚ 28 ଏବଂ 29 ତାରିଖରେ ରାଜ୍ୟରେ ବର୍ଷାର ସମ୍ଭାବନା ନଥିବା ବେଳେ 30 ତାରିଖରେ ଉତ୍ତର ଓଡ଼ିଶାର ବା ଉତ୍ତର ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଏଣୁ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।